ଭାଇ ଆଖିରେ ଲୁହ ଦେଖି ମୁଁ ସହିପାରିବିନି, ସେଥିପାଇଁ ମୋ ମୁହଁରେ ତାଲା ପକେଇଛି।
ଯାଉଛ ବୋଧେ?
ଏଠି ଯାହା ସବୁ ଘଟିଗଲା, ତମେ କାହାରି କିଛି କହିବନି। ତମକୁ ମୋ ନିୟମ ମଉସା। ତମେ କାହିଁ ମନ ଦୁଃଖ କରୁଛ? ଏ ଦେଖ, ମତେ ଦେଖ, ମୋ ସହିତ ଏତେ ବଡ଼ ଘଟଣା ଘଟିଗଲା,
ବୋଧେ। ଦେଖିବୁ।
ମୁଁ କ'ଣ କାନ୍ଦୁଛି? କାହିଁକି କାନ୍ଦିବି ତମେ
ହଁ ପକେଇ, ତମକୁ କଣ କହୁଛି, ବାହାଘର ବୁଝିବ ନା?
ଏ ଶ୍ରାବଣୀ କି ଆଗାମୀ ସମୟରେ ଲୁହର ଶ୍ରାବଣ ହବାର ଅଛି, ଅନେକ ଲୁହ ଝରେଇବାର ଅଛି।
ଦେଇକି ବାହା ହେଇଯିବି।
ଏବେ କାନ୍ଦିଲେ ପରା ତା ଲୁହ ସରିଯିବ।
ଚତୁର୍ଥୀ କରିବି।
ଆଜି ଯାତ୍ରା ଦୁର୍ଗା ମନ୍ଦିରରେ ରହିବେ ନା ଆଉ କୁଆଡ଼େ ଯିବାର ପ୍ଲାନ୍?
ଦୁର୍ଗା ମନ୍ଦିର 2 ବର୍ଷ ଆମର ହେଇଗଲା। ଆର ବର୍ଷ, ଆସନ୍ତା ବର୍ଷ ରହିଥିଲୁ, ଫେର ଏ ବର୍ଷ ବି ଆମେ ରହିଛୁ।
ଫୁଲ ଯାଇଥିଲି।
ତାହେଲେ ଜବ୍ କରିବାର ଚାନ୍ସ ଅଛି?
ସମୟ କହିବ, ସମୟ କହିବ କିଏ
କୋଉଠିକି ଯିବ।
ସମୟ କହିବ। ଜୁନ୍ ମାସ ଆପଣମାନେ ଆସିଲେ ମୁଁ ଜଣେଇଦେବି କୋଉ ବାଟିକି ଯାଉଛି।
ଆମେ ଯୁଆଡ଼େ ଆମେ ସିଆଡ଼େ, ମିଡ଼ିଆ ବାଲା ବି ସିଆଡ଼େ, ତମ ପିଛା ଛାଡ଼ିବୁନି ଆମେ।
ନା, କେବେ ଛାଡ଼ିବିନି। ଜୁନ୍ ମାସ ମୁଁ ଜଣେଇବି କୋଉଠିକି ଯାଉଛି, ଏବେ ନାହିଁ। ମୁଁ କିନ୍ତୁ ଦୁର୍ଗା ମନ୍ଦିରରେ
ହଁ ପକେଇ ରେଡି?
ସେମିତି ନାଇଁ, ସେମିତି କିଛି ନାହିଁ। ଘରେ ରହିବାକୁ ଇଚ୍ଛା ଅଛି। ଏ ବର୍ଷ ଘରେ ରହିବାକୁ ମୋର ଇଚ୍ଛା ଅଛି। ଦେହଟା ଅସୁସ୍ଥ ଥିଲା। ସମୟ କହିବ, ସେଇଟା ମୁଁ ଭିତରେ ରଖିଛି, କହିନି। ବହୁତ ଶୀଘ୍ର କହିବି। ସିକ୍ରେଟ୍ ଅଛି। କେଉଁଠିକି ଯିବି ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକେଇଦେବି କେଉଁଠିକି ଯିବି।
ଆଚ୍ଛା, ଠିକ୍ ଅଛି, ଆମେ ଅନ୍ୱେଷଣ।